ସୁନ୍ଦର ସୁନ୍ଦର ବିଡ଼ା ହେଇଛି ପୁରା। କେଇ ସୁନ୍ଦର ସୁନ୍ଦର ବିଡ଼ା ହେଇଛି ପୁରା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ସକାଳୁ ସକାଳୁ ମୋର ଶୁଭକାମନା ଜଣାଉଛି। ଆଉ ଆଜି ନା ଆମ ଗାଁରେ ପତ୍ର ତୋଳା, ଆଉ ଆମେ ପତ୍ର ତୋଳିବା ପାଇଁ ଆସିଛୁ। ଆଉ ଆପଣମାନେ ତ ଜାଣିଥିବେ, କେନ୍ଦୁ ପତ୍ର ମାନେ ବହୁତ ଉପକାରୀ, କେତେ ଜିନିଷ ସେଠାରେ ତିଆରି ହୁଏ। ଆଉ ଏପଟେ ବି ଦେଖନ୍ତୁ, କେତେ ଗୁଡ଼ିଏ ତୋଳୁଛନ୍ତି ପତ୍ର କେମିତି। ଏପଟେ ଦେଖନ୍ତୁ, ପତ୍ର ତୋଳାରେ ପୁରା ବ୍ୟସ୍ତ। ଦେଖନ୍ତୁ, ସେପଟେ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ଉଦୟ ହେଉଛନ୍ତି। ମହୁଲି ପଡ଼ିଛି ଗଛରୁ। ସକାଳର ଟାଇମ୍ ବହୁତ ବଢ଼ିଆ ଲାଗୁଛି। ଏଠିକାର ପରିବେଶ ପୁରା ସବୁଜରେ ଭରପୁର। ଆଉ ଦେଖନ୍ତୁ, ଏ ଘର, ଏଇଠି ବି ଘର ବି ଅଛି ଆଉ ଏଇଠି ବି ରହୁଛନ୍ତି ଲୋକମାନେ। ଆରେ ବା, କେତେ ସୁନ୍ଦର ମହକ ଆସୁଛି, କୋଉ ଫୁଲରେ? ଆରେ ବା, ଇଏ କହନି, କଢ଼େଇ ଫୁଲର ମହକ କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଏଥିପାଇଁ ତ ଗୋଟେ ଲାଇକ୍ ହେଇଯିବ ନା। ଦେଖନ୍ତୁ, ମୁଁ କେମିତି ପତ୍ର ତୋଳିଛି। ସେପଟେ ବି ପତ୍ର ତୋଳା ହେଉଛି। ଏପଟେ ଦେଖନ୍ତୁ ପତ୍ର। ଆଉ ଦେଖନ୍ତୁ, ଏପଟେ ଗୋଟେ ଭାଲିଆ ଗଛ ଅଛି। ଆଉ ସେ ଭାଲିଆ ଗଛ କେତେ ଫଳ ହେଇଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦଉଛି। ଭାଇମାନେ ଉପର ଗଛକୁ ଉଠିକି ତୋଳୁଛନ୍ତି। ଆଉ ଦେଖନ୍ତୁ କେତେ ଭାଲିଆ। ଏପଟେ ଦେଖନ୍ତୁ, ଭାଲିଆ କେମିତି ତୋଳୁଛନ୍ତି, କେତେ ସୁନ୍ଦର ଭାଲିଆ। ଏଇ ଦେଖନ୍ତୁ, ପାଚିଲା ଭାଲିଆ ବି ଅଛି। ଇଏ ବହୁତ ବଢ଼ିଆ। ଆଉ ଏ କ'ଣ କରିବ ନେଇକି ଖାଇବ? ଖାଇବେ। କେତେ ସୁନ୍ଦର ଭାଲିଆ ଦେଖନ୍ତୁ। ଏଥିପାଇଁ ତ ଲାଇକ୍ ସବସ୍କ୍ରାଇବ୍ ହେଇଯିବ ନା। ଆଉ କାଜୁ ବାଦାମ ତ ବହୁତ ଜିନିଷ ବି ତିଆରି ହୁଏ, କାଜୁ ବାଦାମ ଯେମିତି। ଆଉ ଗଛରେ ହେଇଛି, ବହୁତ ସାରା ହେଇଛି। ଏଇ ଦେଖନ୍ତୁ, ଏଇଟା ଛୋଟ ଛୋଟ ହେଇଛି। ଏପଟେ ମୋ ଭଉଣୀକୁ ଦେଖନ୍ତୁ, କେତେ ଗୁଡ଼ିଏ ପାଇଛି। ଆଉ ମୁଁ ବି ଦୁଇଟା ପାଇଛି। ରଖିଦଉ, ଘରକୁ ନେଇକି ଖାଇବା। ଆଉ ତମେ ବି ଖାଇବ ହେଲା। ତମ ତ ଘର ପାଖରେ ଅଛି, ସେଇଠି ଘର ତାଙ୍କର। ଆଉ ଏଇଠି ସବୁବେଳେ ଖାଉଥିବେ ଆଉ ଭାଲିଆ ଆଉ ସବୁ ବର୍ଷ ଆଉ ପୁରା ମୁହାଁ ଯାଉଥିବେ ଖାଇକି ନାଇଁ। ପତ୍ର ଏବେ ଘରକୁ ଆଣି ବନ୍ଧା ଚାଲିଛି। ଏପଟେ ଦେଖନ୍ତୁ, ବନ୍ଧା ସରିଗଲାଣି ଆଉ ଏତିକି ଅଛି। ଆଉ ଏପଟେ ପୁରା ବିଡ଼ା କରିକି ରଖା ହେଇସାରିଛି। ଆଉ ଏପଟେ ବି। ଆଉ ଆମେ ତ ଏବେ ଶୁଖେଇ ନେବୁ। ଆମ ଭଉଣୀ ତ ଏବେ ଶୋଇଥିଲା ଆଉ ଶୋଇକି ଏବେ ଆସିଛି ଆଉ ବସିଛି ଏଇଠି। ତା ମାନେ ଟୋପିକୁ ଟିକେ ଦେଖି ନିଅନ୍ତୁ। ଏପଟେ ଦେଖ।
ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଜି ଆମ ପତ୍ର ଶିଖି ବହୁତ ବଢ଼ିଆ ଲେଖାଛି। ଏଇ ଦେଖନ୍ତୁ ଆମ ପତ୍ର।